ଆରମ୍ଭ ହେଲା ଯୁକ୍ତ 2 ନାମଲେଖା। ପ୍ରଥମ ପର୍ଯ୍ୟାୟରେ 3,34,000 ଛାତ୍ରଛାତ୍ରୀ। ଇଣ୍ଟିମେସନ୍ କାର୍ଡ ନଥିବାରୁ ଆଜି ନାଁ ଲେଖାରେ ବିଳମ୍ବ। ଜୁଲାଇ 12ରେ ଦ୍ୱିତୀୟ ମେରିଟ୍ ଲିଷ୍ଟ, 29ରୁ ପାଠପଢ଼ା। ସବୁଜିମା ଫେରାଇବା ପାଇଁ ସରକାରଙ୍କ ପ୍ରୟାସ। ପ୍ରସ୍ତୁତ ହେଲା 180 କୋଟି ଟଙ୍କାର ଯୋଜନା। ଜଙ୍ଗଲ ଓ ପରିବେଶ ମନ୍ତ୍ରୀଙ୍କ ସୂଚନା, 6000 ହେକ୍ଟର ଅଞ୍ଚଳରେ ହେବ ବନୀକରଣ। ବୃକ୍ଷରୋପଣ ପାଇଁ ଛାତ୍ରଛାତ୍ରୀଙ୍କ ଓ ମୁଖ୍ୟମନ୍ତ୍ରୀଙ୍କ ଆହ୍ୱାନ। ମୌସୁମୀ ଟ୍ରପ୍ର ପ୍ରଭାବ, ରାଜ୍ୟର ବିଭିନ୍ନ ସ୍ଥାନରେ ଆହୁରି 24 ଘଣ୍ଟା ବର୍ଷିବ। ଅଶାନ୍ତ ରହିବ ସମୁଦ୍ର। ପାଣିପାଗ ବିଭାଗର ସୂଚନା, 6ରୁ ପୁଣି ବଢ଼ିବ ବର୍ଷା। ନିଜ ରେକର୍ଡ ନିଜେ ଭାଙ୍ଗିଲେ ବ୍ରହ୍ମପୁର ଶିଳ୍ପୀ ସତ୍ୟ ମହାରଣା। ତିଆରି କଲେ ସବୁଠୁ ଛୋଟ ରଥ, ପ୍ରତିଷ୍ଠା କଲେ ବିଶ୍ୱ ରେକର୍ଡ। ଉଚ୍ଚତା ମାତ୍ର 2.5 ଇଞ୍ଚ, ଓଜନ 8 ଗ୍ରାମ। ଜୁଲାଇ 17ରୁ କଟକରେ ରାଜ୍ୟଗୋଷ୍ଠୀ table tennis championship. Jawaharlal Nehru indoor ଷ୍ଟାଡିୟମରେ ଉଦ୍ଘାଟନ, ପ୍ରସ୍ତୁତି ଚୂଡ଼ାନ୍ତ। ଷ୍ଟାଡିୟମ ବୁଲି ଦେଖିଲେ କ୍ରୀଡ଼ା ସଚିବ ଏବଂ ନିର୍ଦ୍ଦେଶକ।